ଆଜି ଆମେ ପ୍ରସ୍ତୁତ କରିବା ଦ୍ୱିତୀୟ ଓଷା ସ୍ପେଶିଆଲ ଦ୍ୱିତୀୟା ଘାଣ୍ଟ। ଏମିତିରେ ଘାଣ୍ଟ ଓଡ଼ିଶାରେ ବହୁତ ଫେମସ୍, କିନ୍ତୁ ଦ୍ୱିତୀୟ ଓଷାର ଘାଣ୍ଟ ଟିକେ ୟୁନିକ୍ ହେଇଥାଏ। ଏଥିରେ ଆମେ ନାନାଦି ପନିପରିବା ପକାଇଥାଉ ଏବଂ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଘାଣ୍ଟ ମୁଁ ଟିକେ ୟୁନିକ୍ ଆକାରରେ ବନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Odia ଫୁଡିଗାର୍ଲ ଇବି। ଦ୍ୱିତୀୟ ଘାଣ୍ଟର ସବୁଠୁ ସ୍ପେଶିଆଲ ହେଲା ଚଣା। ଏଥିରେ ଆମେ ବହୁତ ସାରା ଭେରାଇଟିର ଚଣା ଏଡ଼୍ କରିଥାଉ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ପ୍ରଥମେ ନଡ଼ିଆ ରଖିଦେଇଛି, ତାକୁ ପିସ୍ ପିସ୍ କରି କାଟି ଦେଇଛି। ନେକ୍ସଟ ମୁଁ ଏଇଠି ନେଇଛି ଗଜା ମୁଗ। ଦେଖିପାରୁଥିବେ, ଗଜା ଏଇଠି ବାହାରିକି କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ବୁଟ ଡାଲି, ତାକୁ ମୁଁ ପାଣିରେ ଭିଜେଇ ଦେଇଛି। ଏଇଟା ହେଲା ରାଜମା, ରାଜମାକୁ ମଧ୍ୟ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଏଇଟା ହେଲା ଗ୍ରୀନ୍ ମଟର। ନେକ୍ସଟ ଏଇଟା ଯେଉଁ ଆମେ ଅଲଡ଼ି ଖାଉ, ସେ ଅଲଡ଼ିର ମଞ୍ଜି। ଏଇ ମଞ୍ଜି ମାର୍କେଟରେ ଅଲଗା ୱେରେ ଆଭେଲେବୁଲ୍ ଅଛି। ଏବଂ ଏଇଟା ହେଲା ଯେଉଁ ଛୋଲେ ଆମେ ଖାଉ, ସେଇ ଛୋଲେ। ଏବଂ ଏଇଟା ହେଲା ଯେମିତି ମୁଁ ଦେଖେଇଥିଲି ଗଜା ମୁଗ, ଏଇଟା ସେମିତି ଗଜା ବୁଟ। ଦେଖନ୍ତୁ, ମୁଗ ଆଉ ବୁଟ ଏଇଠି ଭଲ ଭାବରେ ଗଜା ବି ହେଇଯାଇଛି। ମୁଁ ଆପଣମାନଙ୍କୁ ଭଲ ଭାବରେ ଏଇଠି ଦେଖେଇ ଦେଉଛି। ରାତିରୁ ଭିଜେଇ ଦେଲେ ଏଇଟା ଭଲ ଭାବରେ ଗଜା ହେଇଯିବ। ମୁଁ ଯେମିତି ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ଦ୍ୱିତୀୟ ଘାଣ୍ଟରେ ବହୁତ ଭେରାଇଟିର ଚଣା ପଡ଼େ, ତ ଏଇ ସବୁ ଜିନିଷ ଏଥିରେ ଏଡ଼୍ ହେବ। ତ ସବୁ ଜିନିଷକୁ ଆପଣ ପାଣିରେ ଭିଜେଇକି ରଖିଦେବେ। ଏଇସବୁ ଜିନିଷ ତ ଏଡ଼୍ କରିବେ, ତାହେଲେ ଚାଲନ୍ତୁ ଭେଜିଟେବୁଲ୍ କ'ଣ କ'ଣ ଏଡ଼୍ କରିବା ମୁଁ ଦେଖେଇ ଦେଉଛି। ଏଇଠି ମୁଁ ନେଇଛି କଞ୍ଚା କଦଳୀ, ତାକୁ ପିସ୍ ପିସ୍ କରିଦେଇଛି। ଏଇଟା ହେଲା ବୋଇତାଳୁ। ନେକ୍ସଟ ଏଇଠି ମୁଁ ନେଉଛି ଆଳୁ। ନେକ୍ସଟ ମୁଁ ଏଇଠି ନେଇଛି ଓଉ। ଓଉକୁ ମୁଁ ସକାଳୁ ଯେହେତୁ କାଟିଥିଲି, ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ନେକ୍ସଟ ମୁଁ ନେଇଛି ଏଇଠି ଅଲଡ଼ି ଏବଂ ଏଇଟା ହେଲା ପାଣି କଖାରୁ। ଚଣା ତ ଏଡ଼୍ କରିବା, ତା ସହିତ ଏଇ ସବୁ ଭେଜିଟେବୁଲ୍ ବି ଏଡ଼୍ ହେବ। ଚାଲନ୍ତୁ ତାହେଲେ ଡେରି ନକରି ଦ୍ୱିତୀୟ ଘାଣ୍ଟ ବନେଇବା। ଯେହେତୁ ମୁଁ ଘାଣ୍ଟ ତରକାରୀ ବହୁତ ସାରା କରିବି, ତ ସେଇଥିପାଇଁ ମୁଁ ଏଇଠି ଗୋଟେ ବଡ଼ ହଣ୍ଡା ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି କରିବେ, ସେଇ ଅନୁସାରେ ଆପଣ କୌଣସି ପାତ୍ର ନେଇପାରିବେ। ଏବେ ମୁଁ ଗ୍ୟାସ୍ରେ ଏଇ ହଣ୍ଡାକୁ ରଖିଛି, ୟାକୁ ଟିକେ ଗରମ ହେବା ପାଇଁ ଟାଇମ୍ ଲାଗିବ। ତ ଏଇଠି ଭଲ ଭାବରେ ଆମର ଗରମ ହେଇସାରିଲାନି। ଏବେ ମୁଁ ଏଥିରେ ଏଡ଼୍ କରୁଛି ତେଲ। ଅଳ୍ପ ତେଲ ଦେବେ, କାହିଁକିନା ପ୍ରଥମେ ଆମେ ଯେଉଁ ଫ୍ରାଏ କରିବା, ଜଷ୍ଟ ହାଲକା ଫ୍ରାଏ କରିବା ଓଉଟା, କାହିଁକିନା ଓଉଟା ଟିକେ ଫ୍ରାଏ କଲେ ତା ଟେଷ୍ଟ ଅଲଗା ସୁନ୍ଦର ଲାଗେ। ତ ଏଇଠି ମୁଁ ଓଉକୁ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଓଉ ଏଡ଼୍ କଲି। ନେକ୍ସଟ ମୁଁ ଏଇଠି ଓଉରେ ଜଷ୍ଟ ହାଲକା ଟିକେ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଦେନ୍ ଭଲ ଭାବରେ ମିକ୍ସ କରିଦେଲି। ଏବେ ଓଉକୁ ମୁଁ କାଢ଼ି ଦେଉଛି। ସେଥିରେ ହିଁ ମୁଁ ଓଉ କାଢ଼ିଲା ପରେ ଯେଉଁ ଭେଜିଟେବୁଲ୍ ଦେଖେଇଥିଲି, ସେ ସବୁ ଭେଜିଟେବୁଲ୍କୁ ମୁଁ ଏଥିରେ ଏଡ଼୍ କରୁଛି। ଏଇ ଦେଖନ୍ତୁ, ମୁଁ ଏଇଠି ବିନ୍ସ ଏଡ଼୍ କଲି ପ୍ରଥମେ। ନେକ୍ସଟ ମୁଁ ଏଇଠି ପାଣି କଖାରୁ ଏବଂ ବୋଇତାଳୁକୁ ଏଡ଼୍ କରୁଛି। ତାପରେ ମୁଁ କଦଳୀ ଏବଂ ଆଳୁକୁ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏଇଟା ସିଝିଲା ଭିତରେ ମୁଁ ଆଉ ଗୋଟେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଉଛି। ପ୍ରେସର୍ କୁକର୍ ଗରମ ହେବା ପାଇଁ ଟିକେ ଟାଇମ୍ ଦେବେ। ଗରମ ହେଇସାରିଲା ପରେ ମୁଁ ଏଥିରେ ଏଡ଼୍ କରୁଛି ପାଣି। ଆମେ ଯେହେତୁ ଏଥିରେ ଚଣା ସବୁ ଏଡ଼୍ କରିବା, ଆପଣ ସେଇ କ୍ୱାଣ୍ଟିଟିର ହିଁ ପାଣି ଦେବେ ଯେତିକି ଆପଣ ଚଣା ନେଇଥିବେ। ଯାହା ଯାହା ଏଡ଼୍ କରୁଛି, ଏଡ଼୍ କରିବା ଟାଇମ୍ରେ ମୁଁ ଆପଣମାନଙ୍କୁ କହିଦେବି ମୁଁ କ'ଣ ଏଡ଼୍ କରୁଛି। ବୁଟ ଡାଲି ଏଡ଼୍ କଲି, ଏଇଟା ହେଲା ରାଜମା ଏଡ଼୍ କଲି, ଗଜା ବୁଟ ଏଡ଼୍ କଲି, ଅଲଡ଼ି ମଞ୍ଜି ଏଡ଼୍ କଲି, ଛୋଲେ ଏଡ଼୍ କଲି, ଗ୍ରୀନ୍ ମଟର ଏଡ଼୍ କଲି। ନେକ୍ସଟ ଏଇଠି ଏଡ଼୍ କଲି ଗଜା ମୁଗ। ଆପଣମାନଙ୍କୁ ଦେଖେଇବା ବାଦେ ମୁଁ ଆଉ ଗୋଟେ ଜାଗାରେ ରଖିଥିଲି ସବୁ ପ୍ରକାର ଚଣା, ତ ମୁଁ ସବୁ ଜିନିଷକୁ ସେଥିରେ ଏଡ଼୍ କରୁଛି ଏବେ। ଆମ ଘରେ ଘାଣ୍ଟ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ ବହୁତ ସାରା ଘାଣ୍ଟ ବନାଉଛି। ଆପଣମାନେ ଏଇ ରେସିପି ଯଦି କରିବେ, ଆପଣମାନେ ବି ଘାଣ୍ଟକୁ ବହୁତ ପସନ୍ଦ କରିବେ ଏବଂ ଆପଣଙ୍କ ଘରେ ବି ସମସ୍ତଙ୍କୁ ଏଇ ଘାଣ୍ଟ ବହୁତ ପସନ୍ଦ ହେବ। ଏଇଠି ଆମର ଗ୍ରୀନ୍ ମଟର କେତେ ସୁନ୍ଦର ଭାବରେ ଦେଖାଯାଉଛି, କଲର୍ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ନେକ୍ସଟ ଏଇଠି ସବୁ ଏଡ଼୍ କଲା ପରେ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ। ଦେନ୍ ମୁଁ ଏଇଠି ପ୍ରେସର୍ ବନ୍ଦ କରିଦେଉଛି ଏବଂ ସିଟି ମାରିଲା ଯାଏଁ ୱେଟ୍ କରୁଛି। ଏଇସବୁ କଲା ଭିତରେ ଯେଉଁ ପରିବା ଆମେ ଘାଣ୍ଟୁଥିଲେ, ଏଇ ପରିବା ଅଲମୋଷ୍ଟ ହେଇଗଲାନି। ଏଇ ପରିବା ସିଝିଲା ଭିତରେ ଆମର ପ୍ରେସର୍ ମଧ୍ୟ ଏଇଠି ସିଟି ମାରିକି ରେଡ଼ି ହେଇସାରିଛି। ମୁଁ ଯେଉଁ ଚଣା ଦେଖେଇଥିଲି, ସେଇ ଚଣାକୁ ଏବେ ମୁଁ ଏଥିରେ ଏଡ଼୍ କରୁଛି।
ଏବେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଟିକେ ଟିକେ ହାଲକା ଫୁଟି ଆସିଲେ ଏଇଠି ମୁଁ ଏଡ଼୍ କରୁଛି ଯେଉଁ କାଟି ରଖିଥିବା ନଡ଼ିଆ। ଆପଣ ଚାହିଁଲେ ତାକୁ ହାଲକା ଜଷ୍ଟ ଗ୍ରାଇଣ୍ଡ କରିପାରିବେ, ବଟ୍ ପୁରା ଗ୍ରାଇଣ୍ଡ କଲେ ଘାଣ୍ଟ ତରକାରୀର ଟେଷ୍ଟ ଟିକେ ଚେଞ୍ଜ ହେଇଯିବ। ତ ଏମିତି ହିଁ ସାନ ସାନ ପିସ୍ କରିଦେବେ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ମୁଁ ସବୁ ନଡ଼ିଆ ଏଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ଘାଣ୍ଟ ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି। ଘାଣ୍ଟ ଏଇଠି ଫୁଟିକି ରେଡ଼ି ହେଲା ଭିତରେ ଆମେ ଯେଉଁ ବଘାରିବା, ଆମେ ସେଇଟା ଚାଲନ୍ତୁ ପ୍ରସ୍ତୁତ କରିଦେବା। ଏବେ ଗ୍ୟାସ୍ରେ ଗୋଟେ କରେଇ ବସେଇବା ଏବଂ କରେଇ ଗରମ ହେଇ ଆସିଲେ ଏବେ ଏଥିରେ ଏଡ଼୍ କରିବା ସୋରିଷ ତେଲ। ଏଇଠି ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲ କଲେ ଘାଣ୍ଟ ତରକାରୀର ବାସ୍ନା ମଧ୍ୟ ବହୁତ ସୁନ୍ଦର ଭାବରେ ହେବ। ତେଲ ଏଇଠି ହାଲକା ଫୁଟି ଆସିଲେ ଏଇଠି ଆପଣ ଏଡ଼୍ କରିବେ ଗୋଟେ ଚାମଚ ଚିନି। ଚିନି ହାଲକା ମେରୁନ୍ ହେଲା ଯାଏଁ ଟିକେ ୱେଟ୍ କରିବେ। ଚିନି ଦେଖନ୍ତୁ, ଆମର ଫୁଟିକି କଲର୍ ଚେଞ୍ଜ ହେଇସାରିଲାଣି। ଏଇଠି ମୁଁ 2ଟା ପିଆଜକୁ ସାନ ସାନ କରିକି କାଟି ଦେଇଛି ଏବଂ ସେଇ ପିଆଜକୁ ମୁଁ ଏଥିରେ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ପିଆଜକୁ ଜଷ୍ଟ ହାଲକା କଲର୍ ହେବା ପାଇଁ ଟାଇମ୍ ଦେବେ। ପିଆଜ ଭଲ ଭାବରେ ଏଇଠି ଆମର ଫ୍ରାଏ ହେଲେ ଘାଣ୍ଟ ତରକାରୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଭାବରେ ଆସିବ। ଆମର ଯେଉଁ ପିଆଜ ଏଇଠି ଅଛି, ପିଆଜର କଲର୍ ଏକଦମ ଚେଞ୍ଜ ହେଇସାରିଛି। ଏବେ ଆମେ ଏଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ମୁଁ ଏଇଠି 2 ଚାମଚ ଏଡ଼୍ କରୁଛି। ଅଦା ରସୁଣ ପେଷ୍ଟ ଏଡ଼୍ କଲା ପରେ ମୁଁ ଏଇଠି ଏଡ଼୍ କରୁଛି ଟମାଟୋ। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ମସଲା ଯେତେ ଭଲ ଭାବରେ ହେବ, ଆପଣଙ୍କ ଘାଣ୍ଟ ତରକାରୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ହେବ। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି କାଶ୍ମୀର ଚିଲି ପାଉଡ଼ର। ଏବେ ସବୁକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଭିଡ଼ିଓ ତ ଲାଷ୍ଟ ଯାଏଁ ଦେଖିବେ, ବଟ୍ ତା ଆଗରୁ ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଗା ଲିପିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ମସଲା ରେଡ଼ି ହେଇସାରିଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ପାଣି। ଏଇଠି ମୁଁ ଜଷ୍ଟ ହାଲକା ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଜଷ୍ଟ ଟିକେ ଫୁଟିଲା ପରେ ମୁଁ ଆଉ ଟିକେ ପାଣି ଏଥିରେ ଏଡ଼୍ କରିବି। କିଛି ଟାଇମ୍ ଫୁଟିଲା ପରେ ଦେଖନ୍ତୁ, ମସଲାର କଲର୍ ବି କେତେ ସୁନ୍ଦର ଭାବରେ ଦେଖାଯାଉଛି। ତାକୁ ମୁଁ ଆଉ ଟିକେ ଫୁଟାଇବା ପାଇଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏତିକି ଭିତରେ ଦେଖନ୍ତୁ, ଏଇଠି ଆମର ଘାଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଏଇ ଘାଣ୍ଟରେ ମୁଁ ଏଇଠି ଏଡ଼୍ କରୁଛି ପୋଇ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏଇଠି ଆମର ମସଲା ମଧ୍ୟ ରେଡ଼ି ହେଇଯାଇଛି ସେତିକି ଭିତରେ। ଏବେ ଆମେ ସେଇ ଘାଣ୍ଟରେ ଏଇ ମସଲାକୁ ଏଡ଼୍ କରିବା। ଦେନ୍ ତାକୁ ଉପରେ ତଳ କରିକି ଭଲ ଭାବରେ ଘାଣ୍ଟି ଦେବେ। ଆଉ ଜଷ୍ଟ ଟିକେ ହାଲକା ଫୁଟେଇବେ। ଫୁଟେଇଲେ ଦେଖନ୍ତୁ, ଘାଣ୍ଟ ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇସାରିଲାଣି। ମସଲା ଏଡ଼୍ କରିବା ଫଳରେ ଘାଣ୍ଟ ତରକାରୀର ବାସ୍ନା ମଧ୍ୟ ବହୁତ ହି ସୁନ୍ଦର ଭାବରେ ହେଉଛି। ଦେଖିପାରୁଥିବେ, ଘାଣ୍ଟ ତରକାରୀରେ କେତେ ସୁନ୍ଦର ଭାବରେ ଦେଖାଯାଉଛି ସବୁ। ଫାଷ୍ଟରୁ ଆମେ ଯେଉଁ ଓଉକୁ ଭାଜିଥିଲେ, ଏବେ ଆମେ ସେଇ ଓଉକୁ ଏଡ଼୍ କରିବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଏଡ଼୍ କରିବା ଫଳରେ ଘାଣ୍ଟ ତରକାରୀର ବାସ୍ନା ଆହୁରି ଭଲ ଭାବରେ ହେବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏଇଟା ଜମା ବି ସ୍କିପ୍ କରିବେନି, ଗୁଆ ଘିଅ ନିହାତି ଭାବରେ ଏଡ଼୍ କରିବେ। ଯଦି ଆପଣ ଗୁଆ ଘିଅ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଏଡ଼୍ କରିବା ଗରମ ମସଲା। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବେ।
ଆସ ଆସ ଆସ, କିଏ ଖାଇବ ଦ୍ଵିତୀୟା ଘାଣ୍ଟ? ଆସ ଆସ ଆସ, କିଏ ଖାଇବ ଦ୍ଵିତୀୟା ଘାଣ୍ଟ? ଆଜି ଆମ ଘରେ ଏତେ ସୁନ୍ଦର ଭାବରେ ହେଇଛି ଘାଣ୍ଟ। ଆସ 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 ଆସ, କିଏ ଖାଇବ ଦ୍ଵିତୀୟା ଘାଣ୍ଟ? ଏଇଠି ଆମର ଦ୍ଵିତୀୟା ଘାଣ୍ଟ ପୁରା ରେଡ଼ି ହେଇସାରିଛି। ଆଶା କରୁଛି ଦ୍ଵିତୀୟା ଓଷାର ଦ୍ଵିତୀୟା ଘାଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you so much. ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି ତାହେଲେ, ଜୟ ଜଗନ୍ନାଥ।